ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ସୁନ୍ଦର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖୁବ୍ ଏନ୍ଜୟ କରୁଥିବେ, କାହିଁକିନା ଏବେ ହେଉଛି ଦଶହରା ଚାଲିଛି ଆଉ ବହୁତ ଖୁସିରେ ବି ଥିବେ। ଭଗବାନ କରନ୍ତୁ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆଜି ଦଶହରା ବାସି ହେଇଗଲା। ଗଲା କାଲି ଦଶହରା ପୂଜା ହେଲା, କିନ୍ତୁ କାଲି ସ୍ତ୍ରୀ ଲୋକମାନଙ୍କ ପାଇଁ ଥିଲା, ଆଜି ଜେଣ୍ଟସମାନଙ୍କ ପାଇଁ ପୂଜା। ଜେଣ୍ଟସମାନଙ୍କ ପାଇଁ କାହିଁ କହିଲି? କାହିଁକିନା କାଲି ଯେହେତୁ ସ୍ତ୍ରୀ ଲୋକମାନେ ବ୍ରତ କରୁଥିଲେ, ଉପବାସ କରୁଥିଲେ, ତ ରାତି ପୂଜା ହେଇଗଲା। ଆଉ ଗାଡ଼ି ଦୋକାନ ସବୁ ଆଜି ପୂଜା ହେଲା। ଆମର ଏପଟେ ତ 2 ଦିନ ପାଳନ ହେଲା। କାଲି ସ୍ତ୍ରୀ ଲୋକମାନେ ପାଳନ କଲେ ଆଉ ଆଜି ଗାଡ଼ି ପୂଜା, ଏମିତି ସବୁ ପାଳନ ହେଲା। ଆଉ ଆପଣମାନଙ୍କ ସେପଟେ କେମିତି କ'ଣ ପାଳନ କଲେ, କେତେ ଦିନ ଦଶହରା ହେଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ କମେଣ୍ଟ କରୁନାହାନ୍ତି, କିନ୍ତୁ ମୋତେ ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟ ବହୁତ ଖୁସି ଦିଏ। ତ ପ୍ଲିଜ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ତ କେମିତି ପାଳନ କଲି ଦଶହରା ଆପଣମାନେ ବ୍ଲଗ୍ରେ ଦେଖି ସାରିଲେଣି, ତ ଆପଣମାନେ କେମିତି ପାଳନ କଲେ ମୋତେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ବହୁତ ସାରା ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। କାଲି ମୋତେ ଖୁସି ଲାଗୁଥିଲା, କିନ୍ତୁ ଦୁଃଖ ବି ଲାଗୁଥିଲା। ବହୁତ ଦୁଃଖ ଲାଗିଲା। କ'ଣ ପାଇଁ ନା ଆପଣମାନେ ତ ଜାଣିଛନ୍ତି, ଦଶହରାରେ ଆଉ ସାବିତ୍ରୀ ପୂଜାରେ ବାପ ଘରୁ ଭାର ଆସେ। ସାବିତ୍ରୀ ପୂଜାରେ ବି ମୁଁ ଆପଣମାନଙ୍କୁ କହିଥିଲି ଯେ ଏମିତି ଭାର ମୋ ଭାଗ୍ୟରେ ନାହିଁ ବୋଲି। ତ ସାବିତ୍ରୀ ପୂଜାରେ ଏତେ ଦୁଃଖ ଲାଗିନଥିଲା, କିନ୍ତୁ କାଲି ବହୁତ ଦୁଃଖ ଲାଗିଲା। ବେଳେବେଳେ ଭାବେ ଯେ ଏମିତି ନିୟମ କିଏ ବାହାର କରିଛି ଯେ ଦଶହରା ଆଉ ସାବିତ୍ରୀ ବାପ ଘରୁ ଭାର ଆସିବା ପାଇଁ। ବହୁତ ଦୁଃଖ ଲାଗୁଛି। ଏମିତି ଫିଲ୍ ହେଉଛି ଯେ ଅନାଥ, ମୋର କିଏ ନାହାନ୍ତି, କେବଳ ମୋ ସ୍ୱାମୀଙ୍କୁ ଛାଡ଼ିଦେଲେ ଆଉ କିଏ ନାହାନ୍ତି, ଏମିତି ଲାଗୁଛି। କ'ଣ ପାଇଁ ଏମିତି ହୁଏ ମୁଁ ବି କିଛି ବୁଝିପାରେନି। କିଏ ଦେଇଦେଲେ ଆମେ ବଡ଼ ହେଇଯିବାନି, କି କିଏ ଦେଲା ଆମକୁ ଆମେ ଚଳିବାନି, ସେମିତି କିଛି ନାହିଁ। ଏମିତିରେ ମୋ ହଜବେଣ୍ଡ ମୋତେ କିଛି ଅଭାବ କରିନାହାନ୍ତି, ଯେତେବେଳେ ଯାହା ଇଚ୍ଛା ସବୁ ଆଣିକି ଦେଇଛନ୍ତି। ହେଲେ ବି ବେଳେବେଳେ ଦୁଃଖ ଲାଗେ ଏମିତି ପର୍ବ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ଭାବୁଥିବେ ଏଇ କ'ଣ ରେଡ଼ି ହେଇଗଲାଣି ଏବେ। ଆମେ ଆଜି ଗୋଟେ ଜାଗାକୁ ଯିବୁ ଆଉ ଆପଣମାନଙ୍କୁ ଏବେ କହିବିନି ଆମେ କୁଆଡ଼େ ଯିବୁ। ଆଉ ଦେଖନ୍ତୁ ଏ କେମିତି ଦେଖାଯାଉଛନ୍ତି। ଏଇଟା ଭଲ ଲାଗୁନି ବା ତମ ସାଙ୍ଗମାନେ ଦେଖିଏ। ତ ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛୁ। ସେ ଜାଗାରେ ନା ଯଦି ଆପଣମାନଙ୍କର ମନ ଖରାପ ଥିବ, ମୁଡ଼ ଅଫ୍ ଥିବ, ତ ସେ ଜାଗା ଗଲେ ବହୁତ ଶାନ୍ତି ଲାଗେ। ତ ସେ ମୋ ମନ ଟିକେ ଭଲ ନଥିଲା, ତ ଆମେ ବାହାରୁ ସେଇଠିକି ଯିବୁ, ବୁଲିକି ଆସୁ। ଆଜି ବି ଛୁଟି ଅଛି ଆଙ୍କର, ତ ଟିକେ ଗଲେ ଶାନ୍ତି ଲାଗିବ। ତ ଚାଲନ୍ତୁ, ସେଠିକି ଗଲା ପରେ କ'ଣ କ'ଣ ହେଉଛି ଆଉ ସେ ଜାଗାଟା କେମିତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମେ କୁଆଡ଼େ ଯାଉଛୁ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯାଉଛନ୍ତି, ରାସ୍ତାଟା ବଢ଼ିଆ ଲାଗୁଛି ନା?
ଜହ୍ନ ବାହାରି ପଡ଼ିଲେଣି।
ଜଙ୍ଗଲ ଜଙ୍ଗଲ ଭିତରେ ଆମେ ଯାଉଛୁ।
ଜହ୍ନ ବାହାରି ପଡ଼ିଲେଣି। ଏ ଜହ୍ନଟା ବଡ଼ ହେଇଯିବ ଆଉ ରବିବାର ଦିନ ଆଡ଼ୁ ନାଇଁ?
ହଁ।
ବୁଧବାର, ଶୁକ୍ରବାର।
ତ ଆମେ ଯାଉଛୁ ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର। ଆମେ ଆସିକି ବି ପହଞ୍ଚିଗଲୁ ସିଦ୍ଧେଶ୍ୱର ମନ୍ଦିର। ପାହାଡ଼ ଉପରେ ମନ୍ଦିର, କିନ୍ତୁ ଆମେ ପାହାଡ଼ ଉପରକୁ ଯାଇପାରୁନୁ, ଲେଟ୍ ହେଇଗଲାଣି। ତଳେ ବୁଲିକି ପଳେଇବୁ।
ଡରୁଛ?
ଚାଲ, 10 କରିଦେଇ।
ଚାଲ, ସାଙ୍ଗେ ସାଙ୍ଗେ ପଳା ଚାଲ।
କୋଉଠି? ସେଇଠି ମଝିଟା ନା ମଝି।
ବାହାରି ପଡ଼ିଲେ 10ଟା ରାତି ଟେନସନ୍।
ତ ଅନ୍ଧାର ହେଇଗଲାଣି, ଠିକ୍ ସେ ଦେଖାଯାଉନି। ଦେଖ କେତେ ବଡ଼ ସାଇବାବାଙ୍କ ଷ୍ଟାଚୁ। ହଁ, ଆଉ ଲୋକ ଦେଖନ୍ତୁ, ଏଠି ସାଇବାବାଙ୍କର ଗୋଟେ ବଡ଼ ଷ୍ଟାଚୁ ବନା ହେଇଛି, କିନ୍ତୁ ଅନ୍ଧାର ଦେଖାଯାଉଛି, ଲାଇଟିଂ ନାହିଁ। ଆଉ ଏଠି ଗୋଟେ ଛୋଟ ମନ୍ଦିର, ଆଉ ଏଠି ସାଇବାବାଙ୍କ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ବର୍ଷା ଏଠି ଆଗରେ ଅଛନ୍ତି।
ବହୁତ ସୁନ୍ଦର ହେଇଛି ସାଇ ଭଗବାନଙ୍କ ମନ୍ଦିର। କେବେ ଆସୁନଥିଲି ଏଇଠିକି।
ନାଇଁ ନାଇଁ, ସେମିତି ହେବାର ନାହିଁ। ବିଲି ଚୁଟି ବାନ୍ଧିକି ପଳେଇ ଆସିଛି ଝିଅ। ସାଇ ମନ୍ଦିରରେ ସେ ବେଳେ କୁକୁର ପତ୍ର ଶୋଉଛନ୍ତି। ସାଇ ମନ୍ଦିର ବା ସେଇଟା।
ଡାକୁଛନ୍ତି, ସାର୍ ଡାକୁଛନ୍ତି।
ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ ଜାଗାଟା। ଏବେ ଅନ୍ଧାର ହେଇଗଲାଣି ନା, ତ ଭଲସେ ଦେଖାଯାଉନି। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ, ବହୁତ ସୁନ୍ଦର ଜାଗା। ତ ଆସ୍କାଠୁ ମୁଁ ବି ଠିକ୍ସେ ଜାଣିନି, ଆସ୍କାଠୁ ଏଠି ଗଣେଶ ଠାକୁର ନା, ଏଠି ତଳେ ଶିବ ମନ୍ଦିର, ଉପରେ ବି ଶିବ ମନ୍ଦିର ଅଛନ୍ତି, ଅଛି ହେଲେ କିନ୍ତୁ ଯାଇପାରିବାନି, ବେଶୀ ସିଡ଼ି। ଝିଅ କୁକୁରକୁ ଡରୁଛି। ତ ସାଙ୍ଗ ପରା କୁକୁର, କୁକୁର ତ ସାଙ୍ଗ ପରା ଲୋ। ବର୍ଷାରେ ପୁରା ଓଦା। ସିଦ୍ଧେଶ୍ୱର ପାହାଡ଼ ବୁଲିବା ପାଇଁ, କିନ୍ତୁ ଫେରିଲା ଆସି ବର୍ଷା ହେଇଗଲା ଆଉ ଡେରି ବି ହେଇଗଲାଣି, ତ ଭଲସେ ଆଉ ଭିଡ଼ିଓ କରିପାରିଲିନି। ଯେତିକି ଭିଡ଼ିଓ କରିଛି ଆପଣଙ୍କ ସହ ସେୟାର କରିବି। ଆଉ ଝିଅ ବି ବର୍ଷାରେ ଟିକେ ଭିଜି ଯାଇଛି। ଆମ ଝିଅ ଚିଙ୍ଗିରି ଝିଅ, ହାଇ କରିଦେଲୁ। ରାସ୍ତାରେ ଆସି ଓଦା ହେଇଗଲା ଝିଅ। ହାଇ କରିଦେଲୁ ମା। ତା ପ୍ୟାଣ୍ଟ ଓଦା ହେଇଗଲା। ଝିଅ, ହାଇ କରିଦେ ମା, ହାଇ କରିଦେ। ହାଇ ସାଙ୍ଗମାନେ, ଆମର ଚ୍ୟାନେଲକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ବର୍ଷାରେ ଭିଜିଗଲୁ, ଆଉ କିଛି ଖାଇଲୁନି। ତ କଲେଜ ଛକରେ ଥିଲାବେଳେ ଗୋଟେ ଚାଟ୍ ଭଲ ଲାଗୁଥିଲା, ତ ସେଇଠୁ ଚାଟ୍ ନେଇକି ପଳେଇ ଆସିଛୁ ପାର୍ସଲ। ଏବେ ଯିବା ଘରେ ଖାଇଦେବା, ଚେଞ୍ଜ କରିଦେବା ଆଗ, ଭିଜି ଯାଇଛି ନା। ଶୁଣ, ହେଇଗଲା, ଏବେ ଝିଅକୁ ଟିକେ ଖୁଆଇଦେବା। କ'ଣ ହେଲା? ରୁହ ରୁହ, ଆଙ୍ଗର ତୁ ଆଙ୍ଗର।
ଆଉ ଥରେ ରାଧିଲାଣି ନା ଏବେ? ଆଉ ଥରେ ବର୍ଷା ପଡ଼ିଲାଣି।
ସେଠି ଟେଷ୍ଟ ଟେଷ୍ଟ।
ପଳେଇ ଭଲ। ନା, ଇଏ ତିନି ତିନି ରଖିଛି।
ତୁ ହାତ ଧରନା, ହାତ ଧରିଲେ ପଡ଼ିବ। ଟେଷ୍ଟ ଲାଗୁଛି ଭଲ। ଆଜି ଆମର ଭୋଜି ହେଉଛି, ଭୋଜି। ବର୍ଷା ନାଇଟ୍ଟା ବହୁତ ସୁନ୍ଦର ହେଇଛି। ଚିକେନ ଭାତ ଏଠି ଚିକେନ ସାର୍ କରୁଛନ୍ତି, ଚିକେନ ବର୍ଷା କରିନାହାନ୍ତି ବା, ସାର୍ କରୁଛନ୍ତି ଚିକେନ। ଏଠି ଚିକେନ ଭାତ।
ଆଉ ଏଠି ସାଲାଡ଼ ବାଢ଼ୁଛନ୍ତି। ଏ କେତେ ଗୁଡ଼ା ହେଇଗଲାଣି। ବର୍ଷାଙ୍କର ନାଇଟ୍ ବହୁତ ସୁନ୍ଦର ହେଇଛି। ତିନିଥର ଦେଖିଲେଣି ବର୍ଷା ନାଇଟ୍ ସୁନ୍ଦର ହେଇଛି ବୋଲି। ଆଉ ଆପଣମାନେ କେମିତି ହେଇଛି କମେଣ୍ଟରେ ଜଣେଇବେ। ଲାଜ କରିକି ତାଙ୍କେ ମୁହଁ ତଳକୁ କରିଦେଲେଣି।
ଏ ଗୋଲାପି ଗୋଲାପି।
ସତରେ ବଢ଼ିଆ ଦେଖାଯାଉଛି।
ଗୋଲାପି ଗୋଲାପି ପସନ୍ଦ ନାହିଁ।
ଭଲ ଲାଗୁଛି।
ଆଉ।
ହଁ, ଭଲ ଲାଗୁଛି। ତମେ ଗୋରା ଅଛ ନା, ଆମେ ସିନା ବ୍ଲାକ୍ ବ୍ଲାକ୍ ଯେ। ଆଉ କ'ଣ, ଆଳୁ କିଛି ହେଲେ ରଖିନାହାନ୍ତି ସାର୍। ସାର୍ ବନେଇଛନ୍ତି ତରକାରୀ, ଆମେ ଏବେ ଟେଷ୍ଟ କରିବା। ଦେଖିବା ତ ସୁନ୍ଦର ସୁନ୍ଦର ଦେଖାଯାଉଛି। ହଁ, ଖାଇଦେବା ଏବେ। ଜିତିବା ଏକ ବଢ଼ିଆ କ'ଣ ଦେଲଣି। ସେମାନେ ଖାଇଲେ, ଆମେ ତାଙ୍କର ଏ ବର୍ଷା ଖାଇବୁନି, ଖାଇପାରିନି, ଖାଇପାରିନି। କେତେ ଗୁଡ଼ା ଦେଲଣି ଦେଖ। ଏବେ ଆମେ ଖାଇଦେବା। ଏଠି ଆମର ଏତିକି ସାଲାଡ଼ ବଞ୍ଚିଥିଲା, ସେମାନେ ସବୁ ଚଲେଇ ଦେଇଛନ୍ତି। ଆଉ ତରକାରୀ ଏଠି ବର୍ଷା ଖାଇବା, ଏଠି ମୁଁ ଖାଇବା। ଆଉ
ଚିକେନ ଝୋଳ, ଭାତ, ଆଉ କିଛି ନାହିଁ।
ଆଉ ଆପଣମାନେ ବି ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ଆଉ ଏଠି ବସିକି ମୁଣ୍ଡ ହଲେଇ ହଲେଇ ଦେଖା ଲଗେଇଛି ମୋବାଇଲ, ଇୟରଫୋନ୍ ଗେଞ୍ଜିକି। ତ ପେଟ ପୁରିଲା? ତରକାରୀଟା କେମିତି ହେଲା କହୁନୁ? ତରକାରୀଟା କେମିତି ହେଲା କହ।
ତମକୁ ବନେଇଛି, ଜିଜୁ ତ ବନେଇଛନ୍ତି ତମ ନବଡ଼ା ଯାକ ଆଉ।
ଓ, ଜିଜୁ କହିଲେ, ଜିଜୁ ତାରିଫ।
ଆଜି ସେଇ ଜିଜୁ ଡାଇରେକ୍ଟ କହିଦେଲାଣି, ତରକାରୀଟା ଜିଜୁ ବନେଇଛି।
ସେ ଜାଣିଦେଲାଣି।